ଆମର ପୋଷ୍ଟିଂ ବାହାରିଥିଲା, କିନ୍ତୁ 11,000 ଗୋଟେ ପ୍ରହସନ। ଆମ ଆଗରେ ଗୋଟେ ପୋଷ୍ଟ ରଖାଗଲା 11,000, କିନ୍ତୁ ଆମେ ଯେହେତୁ ଜେନେରାଲ ପିଲା, ମୋ କଥା ମୁଁ କହୁଛି, ମୁଁ ଯେହେତୁ ଜେନେରାଲ ପିଲା, ମୁଁ 4000 ପିଲା ଆମର ଜେନେରାଲ ଆଉ SCBC ଅଛନ୍ତି, ଆମର ପୋଷ୍ଟ ଦିଆହେଇଛି 132। ତ ଆମେ କେମିତି ଚାକିରି କରିବୁ? କେତେ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, କେମିତି ବାଛିକି ନେଉଛ? SCBC general ମାନଙ୍କୁ କୋଉ ଦଳିତ ହିସାବରେ ଦେଖୁଛ? ଯଦି କୋଟା ସିଷ୍ଟମ କରିବାର ଅଛି, ସମସ୍ତଙ୍କୁ ସେମ୍ କରୁନ। ସମସ୍ତେ ତୁମେ ଦଉଛ କ୍ୱାଲିଟି ଟିଚର ନେବ, କ୍ୱାଲିଟି ଟିଚରଟା କ୍ୱାଲିଟି ବାଗିଆ ନିଅ, 0.25ରେ କାହିଁକି ନେଉଛ? ଆମେ ଷ୍ଟୁଡେଣ୍ଟ, ସିଏ ବି ଷ୍ଟୁଡେଣ୍ଟ, ଗୋଟେ ଗୋଟେ କ୍ଲାସ ରୁମ୍ରେ ରହିକି ଆମେ ପାଠ ପଢୁଛେ। ତାଙ୍କ ଭିତରେ ଆମ ଭିତରେ ଫରକ କ'ଣ? ଯଦି ସେ ଫରକ ଉଠାଉଛ, ତାହେଲେ SCBC ଆଉ SC ST ମାନଙ୍କୁ କୁହ ଭୋଟ ଦିଅନ୍ତୁ, ଆମକୁ କେବେ ବି ଆମେ ଦେବାକୁ ଚାହିଁବୁନି। ଆଉ ମୋର ଭବିଷ୍ୟତ ଯଦି ନଷ୍ଟ ହୁଏ, ସରକାର ହିଁ ଦାୟୀ ହେବ। ଆଉ ମୋର 132 ପୋଷ୍ଟରୁ ଯଦି ଇନକ୍ରିଜ୍ ନ କରାଯାଏ, ତାପରେ ନା ବହୁତ ଗଭର୍ଣ୍ଣମେଣ୍ଟ ବହୁତ ଚ୍ୟାଲେଞ୍ଜ ହିସାବରେ ଆମେ ଗ୍ରହଣ କରିବୁ ଆଗକୁ। ଆଉ ଶିକ୍ଷକ ସଂଘ ବୋଲି କିଛି ନାହିଁ ବୋଲି ଆମେ ଭାବିବୁ। ଆଉ ଟିଚରମାନଙ୍କୁ ହାରାସମେଣ୍ଟ କରିବାର ଆମେ ଗଭର୍ଣ୍ଣମେଣ୍ଟକୁ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଦେବୁ କି ଆମକୁ ହାରାସମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ। SCBC ଜେନେରାଲର ପୋଷ୍ଟ ଟୋଟାଲି 132 ପୋଷ୍ଟ, 11,000 ପୋଷ୍ଟରୁ 132 ପୋଷ୍ଟ, ଏଇଟା କିଏ ଗୋଟେ ବିଶ୍ୱାସ? ଆପଣ ବି ଚାକିରି କରିଥାନ୍ତେ, ସେ ଭାବିଥାନ୍ତେ ନା ସେତିକି ପୋଷ୍ଟରେ କମ୍ପିଟ୍ କରିବା କେତେ କଷ୍ଟ।
ଆଜିକୁ 2014 ମସିହା ପରେ 7 ବର୍ଷ ହିନ୍ଦୀ ସାଂସ୍କ୍ରିଟ ପିଟି ପୋଷ୍ଟ ବାହାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ 13/8ରେ ଆମର ନିଯୁକ୍ତି ବିଜ୍ଞାପନ ବାହାରିଲା, ସେଇଥିରେ ଆମର ଯେଉଁ କୋଶ୍ଚିନ୍ ଭୁଲ ଆଉ ନେଟ୍ ଲେବୁଲର ପିଜି ଲେବୁଲର କୋଶ୍ଚିନ୍ ଯୋଗୁଁ ଆମର ଯେଉଁ UR SCBC ପିଲା ପୋଷ୍ଟ ଫିଲ୍ଅପ୍ ହେଇପାରିଲା ନାହିଁ। କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର 11,403 ପୋଷ୍ଟ ମାନେ ବିଜ୍ଞାପନ ବାହାର କରିଛନ୍ତି, ସେଇଥିରେ ମାତ୍ର ଆମ ପିଟିର UR ମାତ୍ର 132 ପୋଷ୍ଟ ଆଉ ଆମର SCBC 0। ସେହିପରି ଆମର ହିନ୍ଦୀ ସାଂସ୍କ୍ରିଟରେ ବି UR ଆଉ SCBC post ନାହିଁ। ଆମର ଦାବି ଯେଉଁ 2021 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଆମର ହିନ୍ଦୀ ସାଂସ୍କ୍ରିଟ ଭ୍ୟାକେନ୍ସି ଅଛି, ସେଥିରୁ କମ୍ ସେ କମ୍ ହିନ୍ଦୀ ସାଂସ୍କ୍ରିଟ ପାଇଁ UR 500 seat ଦିଆଯାଉ। ଯଦି ଆଜି ଆମକୁ ଶିକ୍ଷା ସଚିବ ଗୋଟେ ଲିଖିତ ଆକାରରେ ନ ଦେବେ, ତାହେଲେ ଆମେ ଏଇ ଆମରଣ ଅନଶନରେ ଶିକ୍ଷା ମନ୍ତ୍ରୀ ପାଖକୁ ଯିବୁ ଏବଂ ନବୀନ ନିବାସ ଯିବୁ। ଯେ ଆଜି ଆମେ ଆଣ୍ଠେଇକି ଯାଉ କାହା ପାଖକୁ ନା ଭଗବାନ ପାଖକୁ ଆମେ ଆଣ୍ଠେଇକି ଯାଉ, କିନ୍ତୁ ଆଜି ଆମର ଭଗବାନ ହେଉଛନ୍ତି ଶିକ୍ଷା ମନ୍ତ୍ରୀ ଆଉ ନବୀନ ନିବାସ। ତେଣୁ ଆମେ ଆଣ୍ଠେଇ ଆଣ୍ଠେଇ ଗଲେ, ଏତିକି କଷ୍ଟ କଲେ ଯଦି ଆମର ଯେଉଁ ଦାବି ଅଛି ଆମର ସେ ଶୁଣିବେ। ସେଥିପାଇଁ ଆମେ କଷ୍ଟ କରିକି ଆଣ୍ଠେଇ ଆଣ୍ଠେଇକି ଯାଉଛି ଯେ ଆମର ଓଡ଼ିଶାରେ ଯେଉଁ SCBC UR 10,000 ସଂଖ୍ୟକ ପିଲା ଭାଇ ଭଉଣୀମାନେ ଅଛନ୍ତି, ଆମର ଦାବିକୁ ମାନି ନିଅନ୍ତୁ ଆଉ ଆମକୁ ନିଜର ଯେଉଁ ବାପା ମାଆଙ୍କର କର୍ତ୍ତବ୍ୟ କରିବା ପାଇଁ ଆମକୁ ଟିକେ ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଆମେ ବର୍ବାଦ ହେଇସାରିଛୁ। ଏତିକି ମୋ ମୁଖ୍ୟମନ୍ତ୍ରୀ ପାଖରେ ଅନୁରୋଧ କରୁଛି, UR SCBC ପୋଷ୍ଟକୁ ବଢ଼ାନ୍ତୁ।